ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ବୃଦ୍ଧଖୋଲ ଇକୋ ପାର୍କ। ତ ବୃଦ୍ଧଖୋଲ ଇକୋ ପାର୍କ କେଉଁଠି? ସେଇଟା ହେଉଛି ଆମର ବୁଗୁଡ଼ା ପାଖରେ ଯେଉଁ ବୃଦ୍ଧଖୋଲ ଅଛି ଗଞ୍ଜାମର, ତ ସେଇଠି ଗୋଟେ ଇକୋ ପାର୍କ ଅଛି। ତ ସେଇ ବିଷୟରେ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟା। ପ୍ରଥମେ ଦେଖିଦିଅନ୍ତୁ ତା ଫ୍ରଣ୍ଟେଜଟା କେମିତି ହେଇଛି ବୃଦ୍ଧଖୋଲ ଇକୋ ପାର୍କର, ତାପରେ ଭିତରେ ସମ୍ପୂର୍ଣ୍ଣ ଦେଖିବେ। ତ ବର୍ତ୍ତମାନ ଦେଖିବା ରାସ୍ତା କେମିତି। ଆମେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଠି ବୃଦ୍ଧଖୋଲ ଯେଉଁ ଲେଖା ହେଇଛି, ସେଇଠୁ ଆମେ ଲେଫ୍ଟ ପଟେ କଟିବା। ତ ସେ ଲେଫ୍ଟରେ ପଡ଼ିବ ଆମର ଇକୋ ପାର୍କ ବୃଦ୍ଧଖୋଲ। ତ ଦେଖନ୍ତୁ, କରେ କରେ ସାଇଡ଼୍ରେ ବହୁତ ସୁନ୍ଦର ପାଚେରୀ ହେଇଛି। ତ ଏଇଠି ଆଗକୁ ଆମକୁ ଇକୋ ପାର୍କ ପଡ଼ିବ। ଗୋଟେ ସାଇଡ଼୍ରେ ଗୋଟେ ଖେଳ ପଡ଼ିଆ ବି ଅଛି, ବହୁତ ସୁନ୍ଦର ଜାଗା। ତ ଏଇଠି ପଡ଼ିଗଲା ଇକୋ ପାର୍କ। ତ ଚାଲନ୍ତୁ ତା ଭିତରେ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରିର ଫି ମାତ୍ର 10ଟି ଟଙ୍କା ଅଛି। ଆଉ 10 ଟଙ୍କା ଭିତରେ ଆପଣ ଏଣ୍ଟ୍ରି କରିପାରିବେ ଏବଂ ତା'ର ଫୁଲ୍ ମଜା ନେବା ଆଜି। ଆଉ ଆପଣ ବି ଦେଖିପାରିବେ କେତେ ସୁନ୍ଦର ଜାଗା ହେଇଛି। ତ ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍। ଥରେ ନିଶ୍ଚୟ ଆସନ୍ତୁ, ଦେଖିକି ଯିବେ। ଆଉ ଏବେ ନୂଆ ହେଇଛି ଏଇଟା, ଆମର 2022-23 ଭିତରେ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଜିନିଷ ବି ଆ ଭିତରେ ଦେଖିବା ଆମେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସମ୍ପୂର୍ଣ୍ଣ ଦେଖିଲେ ମୁଁ ପୁରା ଟୋଟାଲ୍ ଭିଜୁଆଲ୍ ନେଇଛି ଆଉ ତାକୁ ବୁଲିକି ପୁରା ଦେଖେଇବା। ତ ଏଠି ଦେଖନ୍ତୁ ଚିଲଡ୍ରେନ୍ ପାର୍କ, ବହୁତ ବଢ଼ିଆ, ଛୋଟ ପିଲାମାନେ ଖେଳିପାରିବେ, ବହୁତ ସୁନ୍ଦର ଲାଗୁଛି। ଆଉ କିଛି ଦୋଳି ଅଛି ଆଉ ବାକି କିଛି ଲନ୍ ଅଛି ଯେଉଁଠିକି ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ। ଆଉ ରାସ୍ତା ବି ଦେଖୁଛନ୍ତି ବହୁତ ସୁନ୍ଦର ହେଇଛି। ଆଉ ଆମ ଜ୍ୟୋତି ମ୍ୟାଡ଼ାମ୍ ବି ମୋ ସାଙ୍ଗରେ ଅଛନ୍ତି, ତ ସେ ବି ଦୋଳି ଫୋଳି ଖେଳେଇବା। ଆଉ ବାକି ବହୁତ ସାରା ଜିନିଷ ଅଛି, ଚାଲନ୍ତୁ। ୱାଓ, ମାଇଣ୍ଡ ବ୍ଲୋଇଂ ଗୋଟେ ପ୍ଲେସ୍। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଆପଣ ଫଟୋ ପାଇଁକା ଗୋଟେ ବଢ଼ିଆ ଜାଗା ହେଇଛି ବା ବିଶ୍ରାମ ପାଇଁ ଗୋଟେ ବଢ଼ିଆ ଜାଗା ହେଇଛି, ଯାହାକି ବହୁତ ମନୋରଞ୍ଜନ, ବହୁତ ପପୁଲାର ହେଇଛି। ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଉପର ଦୃଶ୍ୟ ବି ବହୁତ ସୁନ୍ଦର କରାହେଇଛି। ତ ବର୍ତ୍ତମାନ ଚିଲଡ୍ରେନ୍ ପାର୍କ ପଟ ସରିଯାଇଛି, ତ ଆମେ ମେନ୍ ପାର୍କ ଯିବା, ଅର୍ଥାତ୍ ଯେଉଁଟାକି ଆମେ ବଡ଼ ଲୋକମାନେ ବା ବଡ଼ ମେନ୍ ହଉ ଓମେନ୍ ହଉ କେମିତି ମଜାମସ୍ତି ନେଇପାରିବେ ଦେଖନ୍ତୁ। ତ ଏଇଟା ପୁଣି ଆର ପଟରେ ଯିବା, ରାଇଟ୍ ପଟେ। ତ ସେଇଠି ଦେଖିବା ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ସେଇଠି ଥୁଆ ହେଇଛି, ମାନେ ରଖା ବନା ହେଇଛି। ଆଉ ଏପଟେ କାନ୍ଥରେ କିଛି ଆମର ଋଷିମୁନିଙ୍କର ଚିତ୍ର ବା ଦିଆହେଇଛି, ବହୁତ ସୁନ୍ଦର। ଆଉ ଏପଟେ ପାହାଡ଼ ପର୍ବତ, ଏଇଟା ନ୍ୟାଚୁରାଲ୍ ପାହାଡ଼ ପର୍ବତ। ଆଉ ବା କ'ଣ କହିବି, ବହୁତ ସୁନ୍ଦର ଲାଗୁଛି ଜାଗା। ତ ଭିତରକୁ ସମ୍ପୂର୍ଣ୍ଣ ମୁଁ ଦେଖେଇବି, ଦେଖନ୍ତୁ। ଏଇଟା ଗୋଟେ ହେଉଛି ରିଲ୍ ପ୍ଲେସ୍ ବା ଆମର ଆଜିକା ଜମାନାର ଯେଉଁଟା ଚାଲିଛି ଆମର ଭିଡ଼ିଓ ବା ରିଲ୍ ହଉ କି ଇନଷ୍ଟାଗ୍ରାମ, ଯାହା ବି ଯିଏ ଯେମିତି ଚଲାଉଛନ୍ତି, ବହୁତ ସୁନ୍ଦର ଗୋଟେ କରାହେଇଛି। ଲୋକେସନ୍ ଗୋଟେ ହେଇଛି ବଢ଼ିଆ। ଆଉ ଭିତରେ ଭିତରେ ବହୁତ ସାରା ବନା ହେଇଛି। ଆଉ ଆର କାରୁକାର୍ଯ୍ୟ ବହୁତ ସୁନ୍ଦର, ମୋତେ ମନଲୋଭା ଲାଗିଲା, ଯେହେତୁ ନୂଆ ନୂଆ ହେଇଛି, ଏ 2022-23 ଭିତରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ତ ବହୁତ ଗଛଲତା ପରିପୂର୍ଣ୍ଣ ଆଉ ବହୁତ ସୁନ୍ଦର। ତ କହିବାକୁ ଗଲେ ରିଏଲି ଏ ଜାଗା ଯେଉଁଟାକି ବହୁତ ସୁନ୍ଦର ଗଛ ଲାଗିଛି ଆଉ ବହୁତ ସୁନ୍ଦର ଫିଲ୍ ବି ଏଇଠି ଆସିଲେ ଆପଣମାନେ ପାଇପାରିବେ। ତ ଇଏ ଗୋଟେ ହେଉଛି ବଢ଼ିଆ ଜାଗା। ଆଉ ବଢ଼ିଆ ଜାଗା ଭିତରେ ଦେଖନ୍ତୁ, ଆ ଦେହରେ ସବୁ ଯେଉଁ ମୁଁ ଯେମିତି କହିଲି କି ରାଶି ବିଶେଷକ ସବୁ ଲେଖା ହେଇଛି।
ତ ଆପଣମାନେ ଥରେ ଆସନ୍ତୁ। ବୃଦ୍ଧଖୋଲର ଗୋଟେ ଅଛି ପାର୍କ, ଇକୋ ପାର୍କ ଅଛି ବୃଦ୍ଧଖୋଲର, ବହୁତ ବଢ଼ିଆ ଜାଗା ହେଇଛି। ତ ଆ ଭିତରେ ସବୁ ରାଶି ବିଷୟ ମୋତେ ବହୁତ ଖାସ୍ ଲାଗିଲା, ଯେଉଁ ରାଶି ଭିତରେ ସବୁ ସ୍ତମ୍ଭ ରଖାହେଇଛି, ଆଉ ସ୍ତମ୍ଭ ଭିତରେ ସବୁ ଗଛ ଯାହା ତା ଲାଇନ୍ ଲେଖା ହେଇଛି। ବିୟୁଟିଫୁଲ୍ ପ୍ଲାନ୍ କରିଛନ୍ତି, ଯାହାକି ଆପଣ ଭୁଲି ପାରିବେନି। ଆଉ ମାନେ ଗଛକୁ ସବୁବେଳେ ପ୍ରଶିକ୍ଷଣ, ମାନେ ଗଛକୁ ଏଠି ମର୍ଯ୍ୟାଦା ଦିଆହେଇଛି। ଆଉ ସବୁ ଜାଗାରେ ଗଛ, ବିଭିନ୍ନ ପ୍ରକାର ଗଛ ଆଉ ଜୀବଜନ୍ତୁ ମାନେ ଗଛ ସକାଶେ ଆମେ ପାହାଡ଼ ପର୍ବତରେ ଭରା। ଏଠି ଗୋଟେ ଅଲଗା ପ୍ରକାର ଭିନ୍ନ ଷ୍ଟାଇଲ୍ ଲାଗୁଛି ଆଉ ସବୁ ବହୁତ ନିଆରା ଅଛି, ଦେଖିବେ। ତ ଦେଖନ୍ତୁ, ଏ ପାର୍କରେ ଏତେ ସବୁ ଭିତରେ ଗୋଟେ ବଢ଼ିଆ ଜିନିଷ ରଖାହେଇଛି। ଏଠି ଲେଖା ହେଇଛି ଦେଖ, ତୁଳା ରାଶି ଯାହାର, ତ ବୈଶାଖ ନକ୍ଷତ୍ର ତାଙ୍କର ନକ୍ଷତ୍ରଟା, ଆଉ କଇଠ ଗଛ ତା ପାଇଁ ଭଲ ଲାଭଦାୟକ। ତ ଏମିତି ଲେଖା ହେଇଛି। ଆଉ ଗୋଟେ ବି ରାଶି, ଏମିତି ସବୁ ପ୍ରକାର ଯେଉଁ ରାଶି ଅଛି ଦେଖନ୍ତୁ। ଏଠି ବିଛା ରାଶି ଲୋକମାନଙ୍କ ଯାହାର ଅଛି, ତାଙ୍କର ହେଉଛି ଅନୁରାଧା ମାନେ ନକ୍ଷତ୍ର ହେଉଛି, ଆଉ ତାଙ୍କ ଗଛ ହେଉଛି ବଉଳ, ମାନେ ବହୁତ ସୁନ୍ଦର ବଉଳ ଗଛ। ତ ସେମିତି ଦେଖନ୍ତୁ, ବହୁତ ଜାଗାରେ ଲାଗିଛି ସବୁ ରାଶି। ବିଛା ରାଶି, ତ ବିଛା ରାଶି ଉପରେ ଏଠି ଲେଖା ହେଇଛି ବିଛା ରାଶିରେ କେମିତି ଆଉ କ'ଣ। ତାଙ୍କର ହେଉଛି ପାଇନ୍ ଗଛ। ତ ପାଇନ୍ ଗଛ ଯେଉଁଟାକି ଆମ ଫରେନ୍ରେ ବେଶୀ ଲାଗୁଛି ପାଇନ୍ ଗଛ। ଏମିତି ବିଭିନ୍ନ ରାଶି ଅଛି ଏଠି। ଏଠି ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ବି ଅଛି ଶାଳ ଗଛ। ଧନୁ ଜାତି ପାଇଁ ଶାଳ ଗଛ ହେଉଛି ବହୁତ ଭଲ ଆଉ ଶୁଭଦାୟକ। ତ ରାଶି ଅନୁସାରେ ବହୁତ ସାରା ଗଛ ଦେଖୁଥିବେ। ଆଉ ଗୋଟେ ବି ଅଛି ଏଠି, ଧନୁ ରାଶି ପାଇଁ ଗୋଟେ ଅଶୋକ ଗଛ ବି ଏଠି ଲାଗିଛି। ଆଉ ଏଠି ଆପଣ ଦେଖୁଥିବେ, ଆଉ ଗୋଟେ ଧନୁ ଗଛର ପଣସ ଗଛ ବି ଉପଯୁକ୍ତ। ତ ରାଶି ଅନୁସାରେ ବହୁତ ଜିନିଷ। ମକର ରାଶି ପାଇଁ ଦେଖିବେ ଏଠି ଅରଖ ଗଛ, ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ଗଛ ଅଛି। ଏଇଟା ହେଉଛି ମକର ରାଶି, ମକର ରାଶି ହଁ, ଏଇଟା କଣ୍ଟା ଗଛ। ତ ରାଶି ଅନୁସାରେ ଗଛ ଏତେ ବହୁତ ଖୁବ୍ ଶୀଘ୍ର। ଆଉ ଏଠିକାର ପାର୍କର ସବୁ ମନୋରମା ଦେଖିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏଠି। ଏଇଟା ଗୋଟେ ଅଛି କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କୁ କଦମ୍ବ ଗଛ ବହୁତ ସୁନ୍ଦର। ଆଉ କଦମ୍ବ ଗଛରେ ଏଠି ଦିଆହେଇଛି, ଦେଖନ୍ତୁ, ଦେଖିପାରୁଥିବେ କଦମ୍ବ ଗଛ। ତ ଆପଣମାନଙ୍କର ଯେଉଁ ରାଶି, ଏଠି ଆସି ଦେଖିପାରିବେ ସବୁ। ସେ ଅନୁସାରେ ଗ୍ରହ ରାଶି ଚକ୍ର ବି ଦେଖନ୍ତୁ, ଚକ୍ର ଭିତରେ ସବୁ ପାର୍ଟ ପାର୍ଟ ଦିଆହେଇଛି। କୁମ୍ଭ ରାଶିରେ ଆଉ ଗୋଟେ ପୂର୍ବ ଭଦ୍ରା ରାଶି ହଉ, ଆମ୍ବ ଗଛ ହେଉଛି କୁମ୍ଭ ରାଶି ଶୁଭଦାୟକ। ଆଉ ଏଠି ଗୋଟେ ଅଛି ଦେଖନ୍ତୁ, ସବୁ ଜିନିଷ ହେଇଛି। ଏଇଟା ହେଉଛି ଆମର ଲିମ୍ବ ଗଛ। ଲିମ୍ବ ଗଛ ଅଛି ମୀନ ରାଶି। ଯେଉଁମାନେ ମୀନ ରାଶି ଦେଖୁଥିବେ, ମୀନ ରାଶି, ଆଉ ସେମାନଙ୍କୁ ଲିମ୍ବ ଗଛ ଶୁଭଦାୟକ। ଆଉ ଆମ ସରକାର ବା ଆମର ଏଠି ପ୍ରଶାସନ ବହୁତ ସୁନ୍ଦର ଏଠି କରିଛନ୍ତି। ବିଭିନ୍ନ ସାରା ଗଛ ଅଛି। ଏଠି ଗୋଟେ ଅଛି ଦେଖନ୍ତୁ, ଏଟା ହେଉଛି ମୀନ ରାଶି। ମୀନ ରାଶି ପାଇଁକା ଏଇଟା ହେଉଛି ମହୁଲ ଗଛ। ମହୁଲ ଗଛ ବହୁତ ତା ପାଇଁକା ଉପଯୋଗୀ। ତାକୁ ବହୁତ କଷ୍ଟ କରି ବି ସବୁ ଗଛମାନଙ୍କୁ ପରିଶ୍ରମ କରି କରାହେଇଛି। ରାଶି ବହୁତ ଜିନିଷ ଅଛି।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ତ ସାଙ୍ଗମାନେ, ଏମିତି ଥିଲା ଆମର ଏଇ ଯେଉଁ ବୃଦ୍ଧଖୋଲ ଇକୋ ପାର୍କର ମଜା। ଆଉ ବହୁତ ସାରା ରିଲ୍ ବି ଆମେ ଏଇଠି କଲୁ। ତ ଠିକ୍ ଅଛି, ତ ଆପଣ ବି ଥରେ ଯାଆନ୍ତୁ ଆଉ ଏଇ ବୃଦ୍ଧଖୋଲ ଇକୋ ପାର୍କ ଦେଖିକି ଆସନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଉ ବେଶୀ ଖୁସି ଲାଗିଲା ରାଶି ବିଷୟରେ ଯେଉଁ ହେଇଥିଲା ଗଛ, ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ।